ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ଆଜି ମୁଁ ଗୋଟେ ରେସିପି ସେୟାର କରିବି, ସେଇଟା ହେଲା ମସରୁମ୍ ଆଉ ଶିମ୍ବ ମଞ୍ଜି, ଯେଉଁଟାକି ଝଟା ମଞ୍ଜିର ଗୋଟେ ରେସିପି ମସଲା ବାଲା। ତ ଦେଖନ୍ତୁ, ବହୁତ ହି ଟେଷ୍ଟି ରେସିପି, ଆପଣମାନେ ବି ଘରେ ବନେଇବେ। ତ ସେଥିପାଇଁ ମୁଁ ଜଷ୍ଟ ଜିରାକୁ ଟିକେ ଛୁଙ୍କ, ମାନେ ଛୁଙ୍କରେ ଜିରା ଜଷ୍ଟ ପକେଇଛି ଆଉ ପିଆଜ ପକେଇଲି, ଭାଜି ନେବି ପିଆଜକୁ ଟିକେ ଲୁଣ ପକେଇକି। ଆଉ ବହୁତ କମ୍ ତେଲରେ ମୁଁ ବନଉଛି, କାହିଁକିନା ଏବେ ମୁଁ ତେଲ ଟିକେ କମ୍ ଖାଇବା ପାଇଁ ଟ୍ରାଏ କରୁଛି। ତ ଘରେ ଯେତେବେଳେ ମୁଁ ରୋଷେଇ କରୁଛି, ବହୁତ କମ୍ ତେଲରେ କରୁଛି। ତ ପିଆଜଟା ଜଷ୍ଟ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଯେଉଁଟା ଅଦା ରସୁଣ ପେଷ୍ଟ ପକେଇଲି, ତାକୁ ଟିକେ କଷି ନେବି। ତାପରେ ସେଇ ଉପରେ ମୁଁ ପକେଇବି ଟିକେ ପାଣି, କାହିଁକିନା ଯେତେବେଳେ ଆପଣ କମ୍ ତେଲରେ କିଛି ବି ରୋଷେଇ କରୁଥାନ୍ତି ନା, ତଳେ ଲାଗିଯାଏ ସବୁ, ଯେମିତି ଅଦା ରସୁଣ ହେଇଗଲା, ନହେଲେ କିଛି ବି ମସଲା ଲାଗିଯାଏ। ତ ସେଇଥିପାଇଁ ପାଣି ଟିକେ ପକେଇଲେ ଆପଣ ଭଲସେ କଷି ପାରିବେ। ତ ସେଇଟା କଷି ହେଇଗଲା ପରେ ଏବେ ମୁଁ ସେଥିରେ ପକେଇଲି ଟମାଟୋ। ଆଉ ଆମେ ତ ରାଗ ଖାଉନୁ ବେଶୀ, ସେଥିପାଇଁ କଞ୍ଚା ଲଙ୍କା ଗୋଟେ କାଟିଥିଲି, ସେଇଟାକୁ ପକେଇଦେଲି। ବେଶୀ ମୁଁ ଆକ୍ଚୁଆଲି କଞ୍ଚା ଲଙ୍କା ହିଁ ୟୁଜ୍ କରେନି, ବେଳେବେଳେ ଏମିତି ଟିକେ ଭଲ ଲାଗିଲେ ୟୁଜ୍ କରେ। ତ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ମଟନ୍ ମସଲା ପାଉଡ଼ର, ଯେଉଁଟାକି MDHର ମିଟ୍ ମସଲା ପାଉଡ଼ର, ସେତିକି ପକାଇଦେବି। ଆଉ ଟମାଟୋକୁ ଟିକେ ଭଲସେ କଷି ନେବି ଘୋଡ଼େଇକି। ତ ଆପଣମାନେ ବି ଏମିତି ବନେଇବେ ଶିମ୍ବ ମଞ୍ଜି। ଏମିତି ତ ମସରୁମ୍ ଆଉ ଗ୍ରୀନ୍ ମଟର ବହୁତ ବନାନ୍ତି, ତ ଏଇଠି ଶିମ୍ବ ମଞ୍ଜି ମିଳେ, ଯେଉଁଟାକି ଶୁଖିଲା ମଞ୍ଜି, ସେଇଟାକୁ ମୁଁ ବତୁରେଇକି ରାତିରେ ରଖିଦେଇଥିଲି। ତ ସିଏ ସକାଳୁ ମୁଁ ତାକୁ ସିଝେଇ ଦେଲି ପ୍ରେସର୍ କୁକର୍ରେ। ସିଝିଗଲା ପରେ ମୁଁ ସେଇଟା ଏଥିରେ ୟୁଜ୍ କରିବି। ତ ଟମାଟୋ ଭଲସେ ହେଇଯାଇଛି, ମସଲା କଷି ହେଇଯାଇଛି। ସେଟାକୁ ଆଉଥରେ ଟମାଟୋ ଗୁଡ଼ାକ ଟିକେ ଚକଟି ନେବି ସେମିତି, ତା ଭଲସେ ମିଶିଯିବ। ତ ହେଇଗଲା ପରେ ଏବେ ମୁଁ ସେଥିରେ ପକାଇବି ମସରୁମ୍, ଯେଉଁଟାକି ମୁଁ ମସରୁମ୍କୁ ଅଲରେଡ଼ି ତେଲରେ ଭାଜିକି ରଖିଥିଲି। ଆପଣ ଯଦି ଡାଇରେକ୍ଟ କଞ୍ଚା ବଟନ୍ ମସରୁମ୍ ପକାଉଛନ୍ତି, ତା'ର ସ୍ମେଲ୍ ବହୁତ ମାନେ ଅଜୀବ ଲାଗେ, ଭଲ ଲାଗେନି। ତ ମୁଁ ତାକୁ କ'ଣ କରେ, ତେଲରେ ଟିକେ ଭାଜିଦିଏ ଆଉ ଭାଜିକି ମୁଁ ୟୁଜ୍ କରେ। ତ ଏଇଟା ଯେଉଁ ଶିମ୍ବ ମଞ୍ଜି ମୁଁ ରଖିଥିଲି, ସେଇଟାକୁ ପକାଇଦେଲି। ତ ମୁଁ ଏଇଟା ପକାଇଲା ବେଳେ ମୁଁ ଆକ୍ଚୁଆଲି କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲି। ତ ଦେଖିପାରୁଥିବେ, ତାକୁ ମୁଁ ପ୍ରେସର୍ କୁକର୍ରେ ସିଝେଇ ଦେଇଥିଲି। ସିଝିଲା ପରେ ଏଥିରେ ଏମିତି ପକାଇକି ତାକୁ ଘୋଡ଼େଇକି ମୁଁ 10 ମିନିଟ୍ ଖଣ୍ଡେ କଷିବି। କଷି ହେଇଗଲା ପରେ ଭଲସେ ଲୁଣ ପକାଇକି କଷିବି। କଷି ହେଇଗଲା ପରେ ମୁଁ ସେଥିରେ ପାଣି, ଆପଣ ଚାହିଁଲେ ଗରମ ପାଣି ଦେବେ, ନହେଲେ ଥଣ୍ଡା ପାଣି, ଯେମିତି ବି ଦେଇକି ତାକୁ ଫୁଟେଇ ନେବେ। ଆପଣ ଯେତେ ହିସାବରେ, ଯଦି ଆପଣ ଡ୍ରାଏ ଖାଇବାକୁ ଚାହୁଁଛନ୍ତି ପାଣି ନ ଦେଇପାରନ୍ତି, ଯଦି ଟିକେ ଝୋଳ କରିବାକୁ ଚାହୁଁଛନ୍ତି ପାଣି ଦେବେ। ତ ଏବେ ପାଣି ଦେଇଦେଲି, ଏବେ ଘୋଡ଼େଇକି ମୁଁ ଟିକେ ଫୁଟେଇ ନେବି। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ, ଛୁଆର ହସ୍ପିଟାଲ ଆପଏଣ୍ଟମେଣ୍ଟ ଅଛି। ତ ଆମେ ତା'ର ଏମର୍ଜେନ୍ସି କେୟାର ଆପଏଣ୍ଟମେଣ୍ଟ ନେଇଥିଲୁ। ଆଉ କାହିଁକିନା ତା ଦେହରେ ଏମିତି ଥଣ୍ଡା ପାଇଁ ଟିକେ ଏକ୍ଜିମା ଟାଇପ୍ର ଡ୍ରାଏ ପ୍ୟାଚ୍ ହେଇଯାଉଛି, ତ ସେଇଟା ଟିକେ ଜଷ୍ଟ ଦେଖେଇବା ପାଇଁ ନେଇଥିଲୁ। ତ ଯାଉଛୁ ଏବେ ଆମେ। ଆଉ ସେଟାକୁ ମାନେ ସବୁ ଶୀତ ଦିନେ ସେମିତି ଛୁଆଙ୍କର ବେଳେବେଳେ ହେଇଯାଏ। ତ ଆମେ ଆସିଲୁ ଅରୋରା ହେଲ୍ଥ କେୟାର ସେଣ୍ଟର। ଏଇଠି ମୋ ପୁଅ ଜନ୍ମ ହେଇଥିଲା, ମାନେ ଏଇ ହସ୍ପିଟାଲରେ ନାହିଁ, ବଟ୍ ଅରୋରା ହେଲ୍ଥରେ ହିଁ ଜନ୍ମ ହେଇଥିଲା। ତ ସେଥିପାଇଁ ଆମେ ଏଇଠି ହିଁ ତା'ର ଦେଖାଉଛୁ ଚେକଅପ୍। ମାନେ ଏଇଠି ବହୁତ ଜାଗା ଅଛି ଯେଉଁଟାରେ ବି ଆପଣମାନେ ନେଇପାରିବେ ସେମିତି ଟ୍ରିଟମେଣ୍ଟ ପାଇଁ। ତ ଏମର୍ଜେନ୍ସି କେୟାରରେ ବହୁତ ସାରା ତା'ର ଥାଏ ହସ୍ପିଟାଲ ଅଲଗା ଅଲଗା ଜାଗାରେ। ତ ସେଇଠିକି ଆସିଥିଲୁ ଆମେ। ଆଉ ଦେଖିପାରୁଥିବେ ଛୋଟ ଛୁଆଙ୍କ ହସ୍ପିଟାଲ କେତେ କ୍ଲିନ୍। ଏଇଠି ଛୋଟ ଛୁଆ କ'ଣ, ବଡ଼ ଛୁଆ କ'ଣ, ସବୁବେଳେ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକ ଏମିତି ହିଁ ଘର ଟାଇପ୍ର ସଫା ରଖନ୍ତି।
ପୁଅର ହସ୍ପିଟାଲ। ଆଉ ଏମିତି ଅଚାନକ ଅଚାନକ ତାର ଦେହରେ କ'ଣ ଗୋଟେ ମାନେ ଏଲର୍ଜି ଟାଇପ୍ର ହେଉଛି, ତ ନ ଦେଖିଲେ ଭଲ ବି ଲାଗିବନି। ସେଇଟା ଫଳିଲା ପରିକା ହେଇଛି, ରେଡ଼୍ ରେଡ଼୍ ହେଇକି। ତ 2 ଦିନ ପୂର୍ବରୁ ହେଇଥିଲା ଟିକେ ଟିକେ, ସେଇଟା ଠିକ୍ ହେଇଗଲା। ତ ଆମେ ଭାବିଲୁ ହଁ ଠିକ୍ ହେଇଗଲା, ଏଲର୍ଜି ପାଇଁ ହିଟର୍ ପାଇଁ ହେଉଥିବ। ତାପରେ ଆଜି ଦେଖିଲା ବେଳେ ସେ ବଡ଼ ବଡ଼ ଟିକେ ହେଇଯାଇଛି। ତ ସୁଶାନ୍ତ ନାଇଁ, କାଲି ତାପରେ ସୁଶାନ୍ତ ଆପଏଣ୍ଟମେଣ୍ଟ ନେଇଥିଲି, ଆଜି ମିଳିଲା ଆପଏଣ୍ଟମେଣ୍ଟ। ତ ଆସିଛୁ। ଏଇଟା ଯେଉଁ ହସ୍ପିଟାଲଟା ପୁରା ପରଫ୍ୟୁମ୍ ବାସ୍ନା ହେଉଛି ବାହାରେ, ପୁରା ବୋଧେ ପରଫ୍ୟୁମ୍ ସ୍ପ୍ରେ କରିଦେଇଛନ୍ତି, ଭଲ ବାସ୍ନା ହେଉଛି। ୟାର ବହୁତ ସାରା ବ୍ରାଞ୍ଚ ଅଛି ଚାରିଆଡ଼େ। ତ ଏଇଠି ଘର ପାଖରେ ଗୋଟେ ଅଛି। ଯେଉଁଠି ଯେତେବେଳେ ମିଳେ ସେଇଠିକି ଯିବା କଥା, ଗୋଟେ ଜାଗାରେ କନଷ୍ଟାଣ୍ଟ ମିଳେନି, କାହିଁକିନା ଆମେ ଏମର୍ଜେନ୍ସିରେ ଆସୁଛୁ ନା। ତ ଯେଉଁଠି ଯେତେବେଳେ ମିଳେ ସେଇଠିକି ଯାଉ। କ'ଣ ହେଲା? ହସୁଛି ଦେଖ।
ହସ କି ମୁରୁକି ମୁରୁକି ହସ। ଛୋଟ ଛୁଆଙ୍କ ଏଇଟା ଛୋଟ ଛୁଆ ବସିବା ପାଇଁ ଚେୟାର ଟେବୁଲ ସବୁ ପଡ଼ିଛି। ଏଇଟା ଛୋଟ ଛୁଆଙ୍କ ହସ୍ପିଟାଲ, ସେଥିପାଇଁ ଛୋଟ ଛୁଆଙ୍କ ଜିନିଷ ସବୁ।
ତ ମୁଁ ଯୁଆଡ଼େ ଯାଏ ଏମିତି ଛୁଆର କ୍ଷୀର ନେଇକି ଯାଏ, ନହେଲେ ଖାଇବା ନେଇକି ଯାଏ। ବଟ୍ ଏବେ ଆମେ ଆସିଛୁ, 9ଟା ବି ହେଇନି, ତ ଆମେ ଆସିଛୁ ହସ୍ପିଟାଲ। ବ୍ରେକଫାଷ୍ଟ ବି କରିନୁ, ଯାଇକି ଘରେ ପୁଣି ବ୍ରେକଫାଷ୍ଟ କରିବି। ତାର ଚେକଅପ୍ ହେଇଗଲା ପରେ ଜଷ୍ଟ ଏମିତି ଡକ୍ଟରଙ୍କୁ ଟିକେ ଦେଖେଇଦେବୁ, ତ କ'ଣ କହିବେ ଦେଖାଯାଉ। ତ ସିଏ ଯେତେବେଳେ ବି ଏମିତି ତାର ବେଡ଼୍ରେ ରହେ ନା, ବହୁତ ଏନ୍ଜୟ କରେ, ତାକୁ କିଛି ଜଣା ପଡ଼େନି। ଏଇଠି ବେଶୀ ପ୍ରେସର୍ କିଛି ଦିଅନ୍ତିନି ଡକ୍ଟରମାନେ, ଆଉ ମେଡ଼ିସିନ ତ ଛୋଟ ଛୁଆଙ୍କୁ କିଛି ବି ଦିଅନ୍ତିନି, ଆଲାଉ ହିଁ କରନ୍ତିନି। ଯଦି ସେତେ ସିରିୟସ୍ ନ ହେଇଛି କେବେ ବି ଏଇଠି ମେଡ଼ିସିନ ବଗେରା ସବୁ ଆପେ ଆପେ ଠିକ୍ ହେଇଯିବ କୁହନ୍ତି। ଏଇଟା ଅଏଣ୍ଟମେଣ୍ଟ ଦରକାର, ଜଷ୍ଟ ଟିକେ ଅଏଣ୍ଟମେଣ୍ଟ ଲଗେଇଦେଲେ ଭଲ ହେଇଯିବ ଡକ୍ଟର କହିଲେ, ତ କିଛି ପ୍ରୋବ୍ଲେମ୍ ହିଁ ନାହିଁ।
Yeah, you're so sweet.
ପୁଅ ଦେହ କିଛି ବି ସେମିତି ହେଇନି। ଆପଣମାନେ ପଚାରିବେ କ'ଣ ହେଇଥିଲା କ'ଣ ନାହିଁ, ତ ମୁଁ କହିଦେଉଛି। ସେଇଟା ଜଷ୍ଟ ଏମିତି ଶୀତ ଦିନ ପାଇଁ ପ୍ୟାଚ୍ ହେଇଯାଇଥିଲା, ବଟ୍ ଏବେ ସେ ପୁରା ପରଫେକ୍ଟ ଅଛି। ତ ଘରକୁ ଆସିଗଲୁ ଆମେ। ବନେଇଲୁ, ଏବେ ବନଉଛି ବ୍ରେଡ଼୍ ଟୋଷ୍ଟ ବନଉଛି। ତ ବ୍ରେଡ଼୍ ଟୋଷ୍ଟ କରିକି ତାକୁ ଟିକେ ଏମିତି ଆଭୋକାଡ଼ୋ, କୁକୁମ୍ବର ଆଉ ଏମିତି କ୍ୟାରେଟ୍ ବଗେରା ଦେଇଦେବି। ତ ସୁଶାନ୍ତ ଅଫିସକୁ ବି ବାହାରିଲେଣି, ତ ତାଙ୍କୁ ଦେଇଦେଲେ ସେ ଖାଇକି ଯିବେ, ତାପରେ ମୁଁ ଖାଇବି। ତ ଏମିତି ନା ପୁରା ସକାଳୁ ଖାଇବେ, ହେଲ୍ଦି ରହିବେ, ବହୁତ ହି ଭଲ ଲାଗେ। ଆଭୋକାଡ଼ୋ ବୋଧେ ଇଣ୍ଡିଆରେ ପ୍ରାଇସ୍ ଅଧିକ ଟଙ୍କା ଥାଏ, ଏଇଠି ଇଜିଲି ମିଳିଯାଏ। ଏଇଠି ବି ଟିକେ ଅଧିକ, ବଟ୍ ମିଳିଯାଏ, ବହୁତ ଇଜିଲି ମିଳିଯାଏ, ବହୁତ ଖାଆନ୍ତି ଏଠୁ ଲୋକମାନେ। ଆଉ ମୋତେ ବହୁତ ପସନ୍ଦ, ଯେମିତି ବଟର୍ ମାନେ କ୍ରିମି ଟାଇପ୍ର ଫିଲ୍ ହୁଏ, ଖାଇଲେ ବଢ଼ିଆ ଲାଗେ। ତ ଏଇଟା ଆଭୋକାଡ଼ୋ ଆଉ ପକେଇଦେଲି, ସୁଶାନ୍ତକୁ ବି ଦେଇଦେଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଲାଣି ସନ୍ଧ୍ୟା 6ଟା, ନାଇଁ 6:30, 6ଟା 6:30 ଭିତରେ। ତ ଗୋଟେ ଫ୍ରେଣ୍ଡ ଘରେ ଏମିତି ସ୍ନାକ୍ସ ପାର୍ଟି ଡାକିଛନ୍ତି ଆମେ ସମସ୍ତେ ଓଡ଼ିଆ ମାନେ, ଯେଉଁ ଆମର ଗୋଟେ ଗ୍ରୁପ୍, ତ ସେ ଭିତରୁ ଜଣଙ୍କ ଘରେ ତ ଯାଉଛି। ଆଉ ହଜବେଣ୍ଡ ସୁଶାନ୍ତ ପୁଅକୁ ନେଇକି ଆସିବେ, ସେ ଶୋଇଥିଲା। ତ ଯାଏ ପୁଣି ଦେଖିବି ସେଠି କ'ଣ ସମସ୍ତେ ଆସିଗଲେଣି ନା କ'ଣ। 12, 13, 12, ସମସ୍ତେ ଆସିଗଲେଣି ବୋଧେ ସେଠିକି। ତ ବାକି ଆମେ ଅଛୁ। ମୋର ସବୁବେଳେ ଲେଟ୍, ପୁଅକୁ ଖୁଆଅ, ପୁଅ ପିଆଅ, ଏଇଟା କର ସେଇଟା କର କଲାବେଳେ ଇଏ ହେଇଯାଉଛି। ତ ଯାଉଛି ସେଠି କ'ଣ କ'ଣ ସ୍ନାକ୍ସ ବନେଇଛନ୍ତି ଦେଖେଇବି ଆପଣମାନଙ୍କୁ। ରେଡ଼ି ଅଛନ୍ତି ତ ସ୍ନାକ୍ସ ମୋ ସହିତ ଖାଇବା ପାଇଁ? ରେଡ଼ି ଥାନ୍ତୁ। ମୁଁ ସବୁବେଳେ ମୁଁ ହେଲି ଖାଉରି, ଆପଣମାନଙ୍କୁ କରିବି ମୁଁ ଖାଉରି। ଚାଲନ୍ତୁ ଯିବା ଯିବା, କବାଟ ଖୋଲ।
ତ ସକାଳେ ପୁଅକୁ ନେଇକି ହସ୍ପିଟାଲ ଯାଇଥିଲୁ, ମାନେ ଦୁଃଖ ଲାଗୁଥିଲା କ'ଣ ହେବ କ'ଣ ନାହିଁ, ବଟ୍ ରାତିରେ ମୋତେ ସୁଖ ମିଳିଗଲା, ଯେଉଁଟାକି ଗୋଟେ ଫ୍ରେଣ୍ଡ ଖାଇବାକୁ ଡାକିଛନ୍ତି ସମସ୍ତଙ୍କୁ। ତ ଯାଉଛୁ, କ'ଣ କ'ଣ ବନେଇଥିବେ ଦେଖେଇବି। ଆଉ ଏମିତି ସକାଳେ ଦୁଃଖ ହେଲେ ରାତିରେ ସୁଖ ଥିଲେ ମାନେ ସେଇଟା କଭର୍ ହେଇଯାଏ। ମୋତେ ବହୁତ ଜଣ ପଚାରନ୍ତି ତୁମର ଏତେ ଖୁସିରେ ରହିବାର ରାଜ କ'ଣ? ତ ମାନେ ଏଇଗୁଡ଼ାକ ହେଲା ରାଜ, କାହିଁକିନା ଏଇଠି ସବୁ ଫ୍ରେଣ୍ଡସ୍ ଫ୍ୟାମିଲି ଟାଇପ୍ର ରହୁଛନ୍ତି, ତ ଆମେ ବହୁତ ଏନ୍ଜୟ କରୁ, ମଜାମସ୍ତି କରୁ। ତ ସେଇଥିପାଇଁ ମୁଁ ଖୁସିରେ ରୁହେ ଆଉ ସବୁବେଳେ ନିଜେ ବି ଖୁସିରେ ରହିବାକୁ ଚେଷ୍ଟା କରେ, ଯେତେ ଦୁଃଖ ଥିଲେ ବି।
ଖାଇବା
ଜିନିଷ ଯାହା ବନଉଛୁ ହେଇଗଲା।
ଏଇଟା ସିମେଇ ପକୋଡ଼ା।
କ'ଣ?
ସିମେଇ ପକୋଡ଼ା।
ସିମେଇ ପକୋଡ଼ା। ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲର ସିମେଇ ପକୋଡ଼ା ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇଟା ବନିକି ରେଡି। ଏଇଟା ଚଣା ଚାଟ୍ ହେଇକି ରେଡି। ପାଓ ଭାଜି ମୋ ତେଲରେ ଯଦି ମୋ ମୋବାଇଲଟା ପଡ଼ିନଯାଉ।
ସୁନ୍ଦର ଦେଖାଯାଉଛି। ଆଉ ଚା, ଏଇଟା ଆମର ପୁରା ଚା ହେଲେ ବିନା ଚାରେ ରହିପାରିବେନି ନା କ'ଣ? ମୁଁ ରହିଯିବି। ତ ଇଏ ହେଲେ ଆମ ଘର ଖାଇବାର ଓନର, ଯିଏ ରୋଷେଇ ଘର ଓନର। ଆମେ ସବୁ ଖାଇବା ପାଇଁ ଏଇଠି ଠିଆ ହେଇଛୁ, ଏମିତି ଅନେଇଛୁ। ଅନି ଅନୁଆ।
ଗୋଡେଇ ହେଇଯାଉଛି।
ତ ସିମେଇ ପକୋଡ଼ାରେ କ'ଣ କ'ଣ ମିଶେଇଛ? ଆଉ ମତେ ପରେ ସିମେଇ ନାଇଁ ତ ସଫ୍ଟ ଲାଗୁଛି, ଭଲ ଲାଗୁଛି। ଟିକେ ହାର୍ପିକ, ଟିକେ ଫିନାଇଲ ଟିକେ, ତାପରେ ଖାଇବା ମରିବା ସବୁ। କିଛି ହଉନି, ସତ କଥା। ବାହାରେ ଯେତିକି ଜେହେର। ସତ କଥା କହିଲେ, ଏଠିରେ କ'ଣ କ'ଣ ମିଶେଇଛ?
ଭବିଷ୍ୟତକୁ ସିଝେଇ ଦବୁ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ବେସନ,
ବେସନ, କଞ୍ଚା ଲଙ୍କା, ପିଆଜ ଆଉ ଭର୍ମିସେଲି, ଯୋଉଟା ହେଲା ସିମେଇ, ପିନଟ୍, ସେଠି ଗୁଣ୍ଡ କରିକି ପକେଇଛ। ବଢିଆ ଲାଗୁଛି, ଟେଷ୍ଟି। ଗୋଟେ ନୂଆ ଦେଖନ୍ତୁ ସିମେଇ ପକୋଡ଼ା।
Can I have five?
Five. You can take one.
ସିଏ ଏବେଠୁ ବସେଇ ଦଉଛନ୍ତି ତାକୁ।
ଆରେ ବାह, ନମସ୍କାର କରୁଛି।
ହେଁ? ତମେ ସବୁ ଖାଇଚାଲ।
ସବୁ ସେପଟେ ଡମ୍ବ, ଆମେ ଖାଲି ସାରାଟ ଖେଳିବା। ସବୁ ଡେଫ ଆଣ୍ଡ ଡମ୍ ହେଇ ବସିଛନ୍ତି।
ଆମେ ତିନି ତିନି ଖେଳିବା।
ସେମାନେ ଦେଖନ୍ତୁ କେମିତି ବସିଛନ୍ତି।
ସେ ମଦ ପିଉଛନ୍ତି ସେମାନେ ଗୋଟେ, ସିଏ ଧରୁଛନ୍ତି।
ବାସ୍ ବାସ୍, ସରିଲା, ଆମେ ଫେଲ୍ ହଉ।
କ୍ରପ୍ କରିଦେବା।
ମତେ ତ ନ ଆସିବାକୁ।
ତ ଏଇଠି ଗୋଟେ କ'ଣ ଗେମ୍ ଚାଲିଛି, ଯେଉଁ ମିଲୱାକିର ମାନେ ଫେମସ୍ ଗେମ୍ ଏଇଠିର, ଆମେରିକାର ବୋଧେ ଲାଗୁଛି। ବହୁତ ବଡ଼, ମାନେ ଏଇ ଗେମ୍ ପାଇଁ ଲୋକ ପାଗଳ ହେଇଯାଆନ୍ତି। ତ ଦେଖନ୍ତୁ, ଏଇଠି ପାଗଳମାନେ ସବୁ ବସିଲା ପରିକା ବସିଛନ୍ତି, ପାଗଳମାନେ ସବୁ ତାଳି ମାରୁଛନ୍ତି। ଟିଭି ଏଇ ଗେମ୍ ଦେଖିଲେ ନା ଆଉ ପୁଅମାନଙ୍କର ଆଉ ମୁହଁ ଆଉ ବୁଲେନି। ମାନେ ମୁଁ ଦେଖାଉଛି ଏକ୍ସପ୍ରେସନ୍ ସମସ୍ତଙ୍କର, ସବୁ ଆଁ କରି ଟିଭିକି ହିଁ ଅନେଇଛନ୍ତି। ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ। ଖେଳ ନାଁ ଶୁଣିଲେ ସବୁ ପୁରା ପାଗଳ ହେଇଯାଆନ୍ତି। ତ ବସିଛନ୍ତି। ଆମେ କେତେ ଥର ଡାକିଲୁ ସେମାନଙ୍କୁ ଖେଳିବା ପାଇଁ, ଆସନ୍ତୁ ଡମ୍ସରାଜ ଖେଳିବା, ବଟ୍ କିଏ ବି ରିପ୍ଲାଏ ଦେଲେନି। ଫାଇନାଲି ଟିଭିକୁ ହିଁ ଦେଖିକି ବସିଲେ। ତ ଏଇଟା ଗୋଟେ ନୂଆ ଗେମ୍ ଆମେ ଏବେ ଖେଳିବୁ, ଯେଉଁଟା ହେଲା ହ୍ୱାଇଟ୍ ଏଲିଫ୍ୟାଣ୍ଟ ଗେମ୍। ଏଇଟା ଗୋଟେ ବହୁତ ଭଲ ଗେମ୍। ଆପଣ ଗୁଗଲ୍ ସର୍ଚ୍ଚ କରିପାରିବେ, ପାର୍ଟି ବାଟିରେ ଖେଳିପାରିବେ। ଆମେମାନେ ଏମିତି ସବୁ ନେଇକି ଆସିଛୁ ଯେଉଁଗୁଡ଼ାକ ଗିଫ୍ଟ ଜଣେ ହିଁ କିଏ ଆଣିଛନ୍ତି, ଆମେମାନେ କିଏ ବି ଦେଖିନୁ। ସେ ଗିଫ୍ଟ ସମସ୍ତେ ଜଣେ ଜଣେ ଉଠେଇବେ, ବଟ୍ ଯାହାକୁ ଭଲ ଲାଗିବ ସିଏ ସେ ଗିଫ୍ଟ ଚୋରେଇକି ନେଇପାରିବ। ମାନେ ଏଇଟା ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ଖେଳିଲି, ମୋତେ ବହୁତ ଭଲ ଲାଗିଲା। ତ ମୋର ତ ଦୁଇ ଜଣ ଗିଫ୍ଟ ନେଇଗଲେ, ତାପରେ ମୋତେ ଅନ୍ୟ ଗିଫ୍ଟ ଗୋଟେ ମିଳିଲା। ତ ଦୁଇଟା ଭଲ ଗିଫ୍ଟ ନେଇଗଲେ। ତ ଚାଲିଛି, ସମସ୍ତେ ବସିଛୁ ରାଉଣ୍ଡ ହେଇକି ଖେଳିବୁ। ଏମିତି ଆମର ପାର୍ଟି ବଗେରା ହେଲେ ନା ଆମେ ବହୁତ ଏନ୍ଜୟ କରୁ। ଗେମ୍ ତ ଆମେ ସିଓର ଖେଳୁ, ଯଦି ମିଶିକି ନା କିଛି ବି ଖେଳୁଛନ୍ତି ତ ସେଇଟା ବହୁତ ମଜା। ଆମେ ସବୁବେଳେ ଡମ୍ସରାଜ ଖେଳୁ ଯେତେବେଳେ ବି ଆମର ଗେମ୍ ମାନେ ଏମିତି ପାର୍ଟି ହୁଏ। ତ ମଜା ଲାଗିଲା, ଖାଇବା ପିଇବା ସହିତ ଗେମ୍ ବି ଖେଳିଲୁ, ପ୍ରାଇଜ୍ ନେଲୁ। ପୁଣି ରାତିରେ ଆମେ ଖାଇବୁ ବି, ଆହୁରି ପ୍ଲାନ୍ ବି ଅଛି। ସବୁ ଯିଏ ଯାହା ଘରେ ବନେଇଛୁ ସବୁ ଭୁଇଁକି ନେଇ ଆସିବୁ, ଗୋଟେ ଜାଗାରେ ବସିକି ଖାଇବୁ। ତ ଏମିତି ଆମର ଖେଳୁ ଖେଳୁ ଟାଇମ୍ ପଳେଇଯାଏ, କିଛି ଜଣାପଡ଼େନି, 12ଟା 1 ରାତି ହେଇଯାଏ। ତ ଚାଲନ୍ତୁ ଦେଖନ୍ତୁ କେଉଁ ଟାଇପ୍ର ଗେମ୍ ଆମେ ଖେଳୁଛୁ। ଆଉ ଏ ଗେମ୍ ଖେଳିଲେ ନା ନ ହସିକି ବି ରହିପାରିବେନି, ପୁରା ଅଜବ ଗେମ୍।
ଥାର୍ଡ ଲୋକ ପାଖରେ ତିନିଟା ଅପସନ। ସିଏ ଫାର୍ଷ୍ଟ ଚୋରି କରିପାରିବ, ସେକେଣ୍ଡ ଚୋରି କରିପାରିବ କିମ୍ବା ଗୋଟେ ଉଠେଇ ପାରିବ।
And they will go like that.
Rule number 2 ହେଲା ହଜବେଣ୍ଡ ୱାଇଫ ର ଗିଫ୍ଟ ନେଇପାରିବନି, ୱାଇଫ ହଜବେଣ୍ଡ ର ଗିଫ୍ଟ। ରୁଲ ଆମର ଟିମ୍ ର, କାହିଁକି ନା ଆମେ ସବୁ ଇଣ୍ଡିଭିଜୁଆଲି ଖେଳୁଛେ, ରାଇଟ୍? ସେଥିପାଇଁ ଆପଣ ୱାନ୍, you are one, okay. कौन सा उठाएंगे? ଶୈଲେନ୍ଦ୍ର ୱାନ୍। ଏଇ ସାତ୍विକ, ସାତ୍विକ। Uncle, uncle.
Open, Patrick. Satvik, open. I hope I want to know what you got.
Clap.
Wow, Satvik. Wow. What is it? Oh.
Open करके दिखाइए।
ବଢ଼ିଆ, ବ୍ୟୁଟିଫୁଲ।
କା ପାଖରେ ନମ୍ବର 2 ଅଛି?
ନମ୍ବର 2 ଅଛି।
କଣ ଗୋଟେ ଭଲ ଜିନିଷ, ପେନ୍ ସେଟ୍। ସେଇଟା କିଏ ନେବେନି? ମୋର number 3, number 3, number 3।
Number 3। ତମେ ତାଙ୍କର ନବ, ତାଙ୍କର ନବ।
ନା, ମୁଁ ଶିଖିଛି।
ମୋ ଝିଅ ଲେଖିବ।
ଏଇଟା ମୋ ମଗ ପୁରା।
हो गया, हो गया, हो गया, हो गया।
ହଁ, ସୁନ୍ଦର ଅଛି। ଏଇଟା କି ନବନି ହେଲା, ମୁଁ ବହୁତ ସୁନ୍ଦର। ଏଇଟା ନେଇଯିବି।
ନା ନା, ସେମିତି ହେଲେ ମଜା।
ୱାଓ, ଏଇଟା ବହୁତ ସୁନ୍ଦର ହେଇଛି। କଣ?
ନମ୍ବର 4 କିଏ?
କିଏ ନେବ? ଏଇ ମୋ ସ୍ୱାମୀର ନମ୍ବର 4।
ତମେ ନୂଆ ନବ ନା ଆଉ କାହାର ନବ?
ମୁଁ ନୂଆ ନେବି। ଏ ମୁଁ ତ ସବୁ କାଢିଦେଲି ବଡ ବଡ, ତମେ ନେଇଯାଉଛ। କି ଖୁସି, ମୋର ନେଇଗଲେ, ମୋର ନେଇଗଲେ। ଏଇଟା ବି ଗୋଟେ ଭଲ ଦେଖାଯାଉଛି ରେ। ଆରେ, ଭଲ ଦେଖାଯାଉଛି, ୟୁନିକର୍ନ। ଏ ଭାଇ।
ସେମ୍ ୟୁନିକର୍ନ ସେଇଟା ଥିଲା।
ମୋର କିଚେନ ମିଳିଲା, ମୋର ଭଲ ନେଇଗଲା ଦିଟା। ମୁଁ ସେଇଟା ପରେ ମିଳିପାରେ ମତେ ବି ନା?
No battle.
ଭରମଣ୍ଟରେ ମୋର ଭାଇ ସେ ଭରମଣ୍ଟରେ ତ।
ସମସ୍ତଙ୍କୁ ମାରିବି। ମରିଗଲ ତମେ, ଆଉଥରେ ମରିଯାଅ, ମୁଁ ଅନ୍ କରିନଥିଲି। ମରିଗଲ। ହଁ, ନେଇଗଲା ରେ, ନେଇଗଲା ରେ। ଏ ଓଡ଼ିଆ ପୁଅ, ହାରିଗଲି ମୁଁ।
ସେ ବଢିଆ ଖେଳୁଛି ତାଙ୍କ ପାଖରେ।
ତ ଆମର ସବୁ ଖେଳ, ମଜା ମସ୍ତି ସବୁ ସରିଲା। ଡମ୍ସରାଜ ବି ଆମେ ଖେଳିଲୁ, ବଟ୍ ସେଟାର ଭିଡ଼ିଓ ନେଇପାରିଲିନି। ଆଉ ଏବେ ଖାଉଛୁ। ଯିଏ ଯାହା ଘରୁ ସବୁ ବନେଇଥିଲେ ଆଣିଛନ୍ତି। ଗୋଟେ ସାଙ୍ଗଟେ ବିରିୟାନୀ, ଚିଙ୍ଗୁଡ଼ି ବିରିୟାନୀ ବନେଇଥିଲେ, ଆଣିଛନ୍ତି, ତ ଖାଉଛୁ। ହଁ ପିଲେ, ଦେଖ ଓଜସ୍ କ'ଣ କ'ଣ ସବୁ ପ୍ରାଇଜ୍ ପାଇଛନ୍ତି ଜାଣିବା। ତ ଆପଣଙ୍କର ଫେଭରେଟ୍, ସମସ୍ତଙ୍କର ଫେଭରେଟ୍ ଆମ ଓଡ଼ିଆ ପୁଅ ଓଜସ୍। ତମେ ଓଡ଼ିଆ ପୁଅ ଓଜସ୍ ତ ଆଉ ନାହିଁ, ସେ ଗୋଟେ ଦିନ ପାଇଁ ଥିଲ। ହଉ, ତମେ ଏଇ ସବୁ ପ୍ରାଇସ୍ କୋଉଠୁ ପାଇଥିଲ କହିଲ, କୋଉଟାରେ?
ଏସବୁ ପ୍ରାଇସ୍ ଚେସ୍ରେ।
ଶୁଣାଯାଉନି। ଏ ବଡ ପ୍ରାଇସ୍ ଟା କୋଉଠୁ ପାଇଛ?
ଏ ବଡ଼ ପ୍ରାଇସ୍ଟା ଚେସ୍, ସବୁ ଚେସ୍।
ଚେସ୍ ରୁ? କେତେ ନମ୍ବର ଏଇଟା ଫାର୍ଷ୍ଟ ପ୍ରାଇସ୍?
ଏଇ ବଡ଼ଟା ଫାର୍ଷ୍ଟ ପ୍ରାଇସ୍ ଆଉ ଏଇ ଦିଟା ଥାର୍ଡ ପ୍ରାଇସ୍।
ଥାର୍ଡ। ବାପରେ, ତମେ ଚେସ୍ ରେ ପାଇଛ ଫାର୍ଷ୍ଟ ପ୍ରାଇସ୍! Wow, congratulation. ଆଉ ଏଇ ଦିଟା?
ଏଇ ଦିଟା, ଏଇଟା ଜିତିଥିଲି। ପାଞ୍ଚଟା ରାଉଣ୍ଡ ଥିଲା, ତିନିଟା ଜିତିଲି, ଦିଟା ହାରିଲି।
ତମେ କେତେ ସତ କହିଦଉଛ ନା, ହାରିଗଲ ବି କହିଦଉଛ ନା। ତମେ କେତେ ଭଲ ପିଲାଟେ। ଦେଖୁଛନ୍ତି ଆମ ଓଜସ୍ କେତେ ଭଲ ପିଲାଟେ।
ଗୋଟେ ହାରିଲି ଆଉ ଲାଷ୍ଟ ଜିତିଗଲି। ଆଉ ଏଇଟାରେ ବିଲକୁଲ ହାରିଲି।
ଏଇଟା ଫାର୍ଷ୍ଟ ପ୍ରାଇସ୍।
ହଁ, ବିଲକୁଲ ହାରିଲି।
ବହୁତ ସୁନ୍ଦର ହେଇଛି। ତମେ
ଆଉ ଏଇ ମେଡାଲଟା ୟା ସାଙ୍ଗରେ ଆସିଲା।
କୋଉ ମେଡାଲଟା?
ଏଇ ମେଡାଲଟା ୟା ସାଙ୍ଗରେ ଆସିଲା।
ହଁ, ବଢିଆ। ତମେ ବହୁତ ସୁନ୍ଦର ହେଇଛି। ଦେଖି ଦିଅନ୍ତୁ ଟିକେ ଏଇ ମେଡାଲ ଗୁଡାକ ଓଜସ୍ ପାଇଛନ୍ତି।
ଆପଣମାନେ ପଢି ବି ପାରିବେ ଏସବୁ।
କୋଉଟା? ହଁ, ମତେ ହରେଇ ଦବ। ମତେ ତ ଖେଳି ଆସୁନି। ମମି କି ଆସୁଛି ଖେଳି? ଟିକେ ଟିକେ ନା? ଆଉ ପାପାକୁ?
ପୁରା।
ପୁରା। ତମେ
ମତେ ହରେଇ ଦଉଛନ୍ତି।
ହଁ, ତମେ ଫାର୍ଷ୍ଟ ପ୍ରାଇଜ୍ ଆଣିଛ, ତମେ ହରେଇବ ହେଲା। ନେକ୍ସଟ ଟାଇମ୍ରୁ ତମେ ଆହୁରି ଫାର୍ଷ୍ଟ ପ୍ରାଇଜ୍ ଆଣିବ, ଠିକ୍ ଅଛି? ଆଉ
ଏଇଟା ଟ୍ରାଏ କଲି ସେକେଣ୍ଡ ପ୍ରାଇଜ୍ ଆଣିବା ପାଇଁ, କିନ୍ତୁ ଫାର୍ଷ୍ଟ।
ଠିକ୍ ଅଛି, ତମେ ଆଣିଛ, କେତେ ବଡ଼ କଥା। ଦେଖୁଛ, ଆମର ତ କିଛି ବି ନାହିଁ ପ୍ରାଇଜ୍, ଆମର କିଛି ତ।
ଗୋଟେ ହିଁ ପ୍ରାଇଜ୍ ଅଛି।
ତମେ ବହୁତ ହାପି ଅଛ? ତମେ ହାପି ଅଛ ବହୁତ?
ହଁ, ଗୁଡ୍ ନାଇଟ୍।
କୁହ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ନାଇଟ୍।
ଆପଣମାନଙ୍କୁ ସମସ୍ତେ ଗୁଡ୍ ନାଇଟ୍।
ଶୁଣାଗଲାନି।
ଆପଣମାନଙ୍କୁ ସମସ୍ତେ ଗୁଡ୍ ନାଇଟ୍।
ହଁ, ଗୁଡ୍ ନାଇଟ୍। ଚାଲ, ଆମେ ବି ଚାଲିଲୁ ଘରକୁ, ତମେ ବି ଶୋଇପଡ଼ ହେଲା। ହଉ, କାଲି ଦେଖା ହବ ପୁଣି। ହଁ।
କାଲି ଦେଖା।
ହଉ, ଏ ହାଇ ମାରିଲା, ହାଇ ମାରିଲା, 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 ମାରିଲା।
ଆଉ ବହୁତ ଭଲ ଲାଗିଲା, ମଜାମସ୍ତି ସରିଲା ସମସ୍ତଙ୍କର। ତ ସମସ୍ତେ ଘରକୁ ଗଲେ। ଏବେ ହେଲାଣି 1 ରାତି। ହଜବେଣ୍ଡ ଆଉ ପୁଅ ପୁରା ପଳେଇ ଆସିଲେଣି 10ଟା ବେଳୁ। ତ ହଜବେଣ୍ଡ ପୁଅକୁ ଶୁଆଇ ଦେଇଛନ୍ତି, ସିଏ ବି ଶୋଇପଡ଼ିଛନ୍ତି। ତ ମୁଁ ଘରକୁ ଯାଉଛି, ରାତି ବାଜିଲାଣି 1, ଆଉ ମୁଁ ବି ଶୋଇବି। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ତ ଚାଲିଲି ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ ଦେଖିବେ ଆଉ ଜଣେଇବେ ମୋତେ। ଯଦି ନୂଆ ଆସୁଛନ୍ତି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ପୁଣି ନେକ୍ସଟ ଦେଖିବା ପାଇଁ। ରହିଲି, ଗୁଡ଼୍ ନାଇଟ୍।